ହାଏ, ହ୍ୟାଲୋ, ନମସ୍କାର। Welcome to my cooking channel. ଆଜି ମୁଁ ଆପଣମାନଙ୍କ ପାଇଁକି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇ ଆସିଛି, ସେ ବି କଖାରୁ ପତ୍ରରେ ତିଆରି। ଆପଣମାନେ ତ କଦଳୀ ପତ୍ର ହେଉ, ଶାଳ ପତ୍ରରେ ହେଉ ମାଛ ପତ୍ରପୋଡ଼ା ଖାଇଥିବେ, ବଟ୍ ଆଜି ଚାଲନ୍ତୁ କଖାରୁ ପତ୍ରରେ ଚୁନା ମାଛର ପତ୍ରପୋଡ଼ା ବନେଇବା। ସେ ବି ବହୁତ ଇଜି ୱେରେ ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଇଥାଏ। ଖାଇବା ପାଇଁ ତ ବହୁତ ହି ଚଟପଟା ଲାଗିଥାଏ। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫାଷ୍ଟ ଏଠି ଦେଖନ୍ତୁ, ଏଠି ମୁଁ କିଛି ଚୁନା ମାଛ ନେଇଯାଇଛି। ଏବେ ସେଥିରେ ପକାଇବା ପାଇଁକି ଏଠି ମୁଁ ଗୋଟେ ବଡ଼ ପିଆଜ କଟା, ସରୁ ସରୁ କଖାରୁ ଡଙ୍କକୁ ଏମିତି କାଟି ରଖିଛି, କଟା ରସୁଣ, କଟା କଞ୍ଚା ଲଙ୍କା ଆଉ 2 ଚାମଚ ଏଠି ମୁଁ ସୋରିଷ ବଟା ରଖିଦେଇଛି। ତ ସବୁଗୁଡ଼ିକୁ ଏବେ ଆମେ ଚୁନା ମାଛରେ ପକାଇଦେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଗୋଟା ଜିରା ପକାଇ ଦେଉଛି। ଏବେ ସେଥିରେ ମୁଁ 3ରୁ 4 ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିନେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ଦେବା, ଯେମିତିକି ମସଲା ଗୁଡ଼ିକ ସବୁଯାକ ମାଛରେ ଭଲ ଭାବରେ ମିଶିଯିବ। ସୋରିଷ ବଟା ପାଇଁ ଏଠି ମୁଁ ସୋରିଷ, ହଳଦୀ, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରାକୁ ଏମିତି ଭଲ ଭାବରେ ଗ୍ରାଇଣ୍ଡ କରି ରଖିଦେଇଥିଲି। ତ ସେଇ ବଟାକୁ ଏବେ ଏଥିରେ ମୁଁ ଦେଇଦେଉଛି। ଏଠି ଦେଖନ୍ତୁ, ଏଠି ସବୁଯାକ ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମର କଖାରୁ ପତ୍ର, ଏଠି ମୁଁ ଟିକେ ବଡ଼ ସାଇଜ୍ର କଖାରୁ ପତ୍ରକୁ ଏମିତି ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିନେଇଛି। ବାନ୍ଧିବା ପାଇଁ ସୂତା ନେଇଯାଉଛି। ଏବେ ଚାଲନ୍ତୁ ଆମେ ରେଡ଼ି କରିନେବା। 2ଟା କଖାରୁ ପତ୍ରକୁ ମୁଁ ଏମିତି ରଖିଦେଉଛି। ତାପରେ ଗୋଳେଇକି ରଖିଥିବା ଚୁନା ମାଛକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏହାକୁ ମୁଁ ଗୋଟେ ସୂତା ସାହାଯ୍ୟରେ ଭଲ ଭାବରେ ଟିକେ ବାନ୍ଧି ଦେଉଛି। ବେଶୀ ଟାଇଟ୍ କରି ବାନ୍ଧିବେନି, ଯେହେତୁ ନରମ ପତ୍ର, ତ ଆପଣ ହାଲକା ଭାବରେ ବାନ୍ଧିବେ। ଫିଟିବାର ଚାନ୍ସ ତ ନାହିଁ, କିନ୍ତୁ ଏମିତି ହାଲକା ଭାବରେ ଟିକେ ବାନ୍ଧିଦେଲେ ପତ୍ର ଫାଟିବ ବି ନାହିଁ। ତ ବହୁତ ଇଜି ୱେରେ ଏଇଟା ହେଇଯାଇପାରେ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଇପାରିବ। ଏ ଦେଖନ୍ତୁ, ଗୋଟେ ବଣ୍ଡଲ ଏଠି ମୁଁ ରେଡ଼ି କରିଦେଲି। ଏବେ ଆଉ ଗୋଟେ ଚାଲନ୍ତୁ ସେଇ ସେମ୍ ଉପାୟରେ ବନେଇଦେବା। ଏହାକୁ ଖାଇବା ପାଇଁ ବହୁତ ହି ଚଟପଟା ଆଉ ୟମି ଲାଗିଥାଏ। ଏହାକୁ ତ ପଖାଳ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ, ବଟ୍ ଆପଣ ଚାହିଁଲେ ଏହାକୁ ଗରମ ଭାତରେ ମଧ୍ୟ ଖାଇପାରିବେ। କଖାରୁ ପତ୍ରରେ ତିଆରି ତାର ଫ୍ଲେଭର୍ ହିଁ ଗୋଟେ ଅଲଗା ପ୍ରକାରର, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ବଣ୍ଡଲ ଏଠି ମୁଁ ରେଡ଼ି କରିଦେଲି। ଏବେ ଏଠି ମୁଁ ଗୋଟେ ଲୁହା ତାୱା ନେଇଯାଇଛି। ତାୱା ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ଜଷ୍ଟ ହାଲକା ଟିକେ ତେଲ, ଗୋଟେ ଡ୍ରପ୍ ତେଲ ପକାଇ ଦେଉଛି। ଏବେ ସେଥିରେ ମୁଁ ଚୁନା ମାଛର ପତ୍ରକୁ ବାନ୍ଧିକି ରଖିଥିଲି, ତାକୁ ଥୋଇ ଦେଉଛି, ଗୋଟେ ଢାଙ୍କି ଦେଉଛି ଆଉ କିଛି ତା ଉପରେ କିଛି ଓଜନିଆ ଗୋଟେ ଜିନିଷ ରଖିଦେଉଛି, ଯେମିତି ଗ୍ୟାସ୍ ବାହାରିବନି। ଫାର୍ଷ୍ଟ ଆପଣ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଲୋ ଫ୍ଲେମ୍ରେ ପୁରା 15 ମିନିଟ୍ ଯାଇକି ଏପଟ ସେପଟ କରିକି ଭଲ ଭାବରେ କୁକ୍ କରିନେବେ, ଯେମିତି ମାଛଟି ଭିତରେ ଭଲ ଭାବରେ ସିଝିଯିବ। ଏଠି ଗୋଟେ ସାଇଡ଼୍ ମୁଁ ଲେଉଟି ସାରିଲିନି। ଏବେ ଆଉ ଥରେ ଏହାକୁ ଆମେ ଢାଙ୍କିଦେବା ବା କଭର୍ ଅପ୍ କରିଦେବା। ତାପରେ ଏହାକୁ ଆମେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି 10 ମିନିଟ୍ ତ ଆମର ହେଇଗଲାଣି। ଏବେ ଏହାକୁ ଆମେ କାଢ଼ିକି ଦେଖିନେବା। ଏଠି ଦେଖନ୍ତୁ, ମାଛ ପତ୍ରପୋଡ଼ାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଟିକେ ଥଣ୍ଡା ହେଲା ପରେ ଯାଇକି ଆମେ ସୂତାକୁ କାଟିକି ସର୍ଭ କରିନେବା। ଏଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆଉ ସୂତା କାଟିକି ଦେଇଛି। ଏଠି ମାଛଟି ଏଠି ଆମର ଭଲ ଭାବରେ କୁକ୍ ହେଇଯାଇଛି ଆଉ ରେଡ଼ି ହେଇଯାଇଛି ଆମର ଚୁନା ମାଛ ପତ୍ରପୋଡ଼ା। ତ କେମିତି ଲାଗିଲା ଏହି ରେସିପିଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.